ଯିଏ ଯେମିତି ପାରିଲା ସରକାରୀ ଟଙ୍କା ଚଳୁ କରିବାରେ ବ୍ୟସ୍ତ। ସମ୍ବଲପୁରରେ ଏନ୍ଆର୍ଇଜିଏ କାମରେ ବଡ଼ ଦୁର୍ନୀତି ସାମ୍ନାକୁ ଆସିଛି। ଦିବ୍ୟାଙ୍ଗଙ୍କ ନାଁ ଜବ୍ କାର୍ଡ କରି ଚାରା ରୋପଣ କାର୍ଯ୍ୟରେ ହଜାର ହଜାର ଟଙ୍କା ବନ କର୍ମଚାରୀ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
ଏନ୍ଆର୍ଇଜିଏ କାମରେ ଦୁର୍ନୀତି, ଦିବ୍ୟାଙ୍ଗଙ୍କ ନାଁରେ ଜବ୍ କାର୍ଡ କରି ଜାଲିଆତି, ଚାରା ରୋପଣ ଆଳରେ ଲକ୍ଷାଧିକ ଟଙ୍କା ଚଳୁ, ଦୋଷୀ ବନ କର୍ମଚାରୀଙ୍କୁ ବାନ୍ଧିବ କିଏ? ସମ୍ବଲପୁର ଜିଲ୍ଲାରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ସ୍ଥାନୀୟ ବଦୁଆପାଲି ଗାଁର ଦିବ୍ୟାଙ୍ଗ ତଥା ମାନସିକ ଅନଗ୍ରସର ଯୁବକ ସିକୁ ବିଶ୍ୱାଳ। 50% ଉପରେ ଭିନ୍ନକ୍ଷମ ବୋଲି ସିକୁଙ୍କୁ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ହେଲେ ତାଙ୍କ ନାଁରେ ଜବ୍ କାର୍ଡ ଜାଲିଆତି କରି ଟଙ୍କା ଉଠାଯାଇଛି। ବାପା ମା ଘରେ ନଥିବା ବେଳେ ସିକୁଙ୍କ ଅଜାଣତରେ ତାଙ୍କଠାରୁ ଆଧାର କାର୍ଡ ଓ ଅନ୍ୟ କାଗଜପତ୍ର ନେଇ ଏଭଳି ଚଞ୍ଚକତା କରିଛନ୍ତି ଜଣେ ଫରେଷ୍ଟ ଗାର୍ଡ। ଏନ୍ଆର୍ଇଜିଏ ଯୋଜନାରେ ଚାରା ରୋପଣ କାର୍ଯ୍ୟରେ ସେ କାମ କରିଥିବା ଦର୍ଶାଇ ହଜାର ହଜାର ଟଙ୍କା ଚଳୁ କରାଯାଇଛି। ନଜର ପକାନ୍ତୁ ଏହି ବିଲ୍ ଉପରେ। 2020-21 ଆର୍ଥିକ ବର୍ଷରେ 96 ଦିନର କାମ କରିଥିବା ଦର୍ଶାଇ ସିକୁଙ୍କ ନାଁରେ 19,872 ଟଙ୍କା ଉଠାଯାଇଛି। ସେହିଭଳି 2021-22 ଆର୍ଥିକ ବର୍ଷରେ 29 ଦିନ କାମ ବାବଦକୁ ଉଠାଯାଇଛି 6,235 ଟଙ୍କା। ସିକୁ କାମ କରିବାକୁ ସମ୍ପୂର୍ଣ୍ଣ ଅକ୍ଷମ ସତ୍ତ୍ୱେ ତାଙ୍କ ନାଁରେ ଜବ୍ କାର୍ଡ କରି ଏଭଳି ଚଞ୍ଚକତା କରାଯାଇଥିବା ଅଭିଯୋଗ ହୋଇଛି।
ମୋର୍ ଛୁଆର ହ୍ୟାଣ୍ଡିକ୍ୟାପ୍ ଅଛି, ତାର୍ ଛୁଆ ବେଲୁନ କାମ ତାର୍ ନାଁରେ ଜବ୍ କାର୍ଡ଼ ବନେଇ କରି ପଇସାକେ ଉଠେଇ ନେଇଯାଉଛନ୍।
କେତେ ହଜାର ବୋଲି ଶୁଣିଛ?
25-24 ହଜାର ଆଡ଼କେ ହେବା ହେନ୍ତା। ଆସିକରି ଗେଜା ବେଡ଼ା ବୋଲିକରି ତାହାକେ ଡାକିକରି ନେଇଯାଇଛନ୍। ଯଦି ଆଧାର କାର୍ଡ଼ ଭରି କରି ଛୁଆ ଟିପ ଦେଲା ବେଲେ ପଇସା ବାହାରିଲା, ସେ ନେଲେ, ହେନ୍ତା କରିଛନ୍।
ଘଟଣାରେ ଜଣେ ଫରେଷ୍ଟ ଗାର୍ଡଙ୍କ ନାଁ ସାମ୍ନାକୁ ଆସିଥିବା ବେଳେ ତଦନ୍ତ ହେଲେ ଆହୁରି ଅନେକ ବନ କର୍ମଚାରୀ ଧରାପଡ଼ିବେ ବୋଲି ଅଭିଯୋଗ ହୋଇଛି।
ହ୍ୟାଣ୍ଡିକ୍ୟାପ୍ ନାଇଁ ପଡ଼ାର କଥା, ଏଟା ଯେ ପୁରା ଯେନ୍ଟା କହୁଛନ୍ ପୁରା ଭୁଲ କହୁଛନ୍ ସେଟା।
ପଇସା ଉଠେଇକିରି ଜବରଦସ୍ତି ନେଇଯାଇଛନ୍?
ନେଇଥିବେ, ମୁଇଁ ତ ଜାଣିନାଇଁ ସେଟା। ମୁଇଁ ଏବେ ଜାଣୁଛେ ଏଟା, ଯେତେ ପେପର ଦି ବାହାରିଲା ମୁଇଁ ଜାଣିଛେ। ଏନ୍ଆର୍ଜିଏସ୍ କାମ ସବୁ ଫରେଷ୍ଟ ଗାର୍ଡ଼ ମାନେ କରୁଛନ୍, ଫରେଷ୍ଟର ପ୍ଲସ୍ ଫରେଷ୍ଟ ଗାର୍ଡ଼।
50% ଉପରେ ଅଛେ ତାର ହ୍ୟାଣ୍ଡିକ୍ୟାପ୍, ଆଉ ସେ ମୁଟେ କାମ କରି ନାଇଁ ପାରେ, ଆମେ ଜାନିଛୁଁ। ଆଉ ମଝା ମଝାରେ ସେ ତାର ବେମାର ବାହାରୁଛେ, ସେ ତାକେ ବହୁତ ଏବେ କଟକ ନେଇଥିଲେ, ସେନୁ ମଝା ମଝାରେ ତାର ଡିଜିଜ୍ ହଉଛେ। ସେ ବହୁତ ଗରିବ ପରିବାର। ଏନ୍ତା ଦୁର୍ନୀତି ତଦନ୍ତ କଲେ ଆଉ ଏନ୍ତା ସିକୁ ବିଶାଲ ଲେଖା ଆଉ କେତେଟା ସିକୁ ବିଶାଲ ବାହାରବେ ଯେ ଦୁର୍ନୀତି ଏଇଟା ବାହାରବା ଯେ ସବୁ।
କିଏ କରିଛନ୍ ଏଇଟା ବାଇ ଲାଗୁଛେ?
ଏଇଟା ଫରେଷ୍ଟ ଗାର୍ଡ଼ ସବୁ ତାର ଜାନତେକେ ସବୁ ହେଇଛେ, ଆଉ ଉପର ମହଲରେ ବି ତାଙ୍କର ଚାଲିଥିବା ଏଇଟା।
ସିକୁଙ୍କ ନାଁରେ ଉଠାଯାଇଥିବା ପଇସା ଯେ ଭାତ ହାଣ୍ଡିର ଗୋଟିଏ ଭାତ ସଦୃଶ। ଏଭଳି ଅନେକ ଦୁର୍ନୀତିରେ ଏମାନେ ଜଡ଼ିତ ଅଛନ୍ତି ଆଉ ବଦନାମ ହେଉଛନ୍ତି ନିରୀହ ଲୋକେ। ତାଙ୍କ ନାଁରେ ପଇସା ଉଠେଇକି ଚଳୁ କରିଛନ୍ତି ସରକାରୀ କର୍ମଚାରୀ, ଯାହାର ଟେର ପାଇପାରୁନି ହିତାଧିକାରୀ। ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଲେ କୋଟି କୋଟି ଟଙ୍କାର ଗୁମର ସାମ୍ନାକୁ ଆସିବ। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।